ଶିବ ଶୈତାନଠୁ ଟିକେ ଅଧିକ, ଜାନୁଆଠୁ ଟିକେ କମ। ଭଲରେ କହିବୁ। ଭେରି ଗୁଡ। ଭଲରେ କହିବୁ। ଭୁଲ କଥା। ମୋ କଥା ମାନ ସାମ୍ବାଦିକ, ତୋ କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପି ରଖ। ଆମେ ଟଙ୍କା ପାଇବୁ, ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛୁ? ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦେବ? ଚାପ ପକାଇ ସାମ୍ବାଦିକମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ପାରିବନି, ପାରିବନି ତମେ ମାନେ। ବରଂ ତମର ଦିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଓ କାଢୁଆ ସାମ୍ବାଦିକଟା ତ ତୁ ଛାପି ଦବ, ସମାଜଟାକୁ ସୁଧାରି ଦବ। ଆରେ ଶୁଣ, ତୋ କଲମ ସବୁ କାଲି ରକ୍ତ ଛିଟା ହେଇ ତୋ ଦେହକୁ ରକ୍ତରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲି ଆସ।
ଏ ଆଇନର ଦଲାଲ, କଣ ଭାବିଛୁ ତୁ ଟଙ୍କା ନେଇ ସତକୁ ମିଛ, ମିଛକୁ ସତ କହିଦଉଛୁ ବୋଲି ଏ ସାମ୍ବାଦିକ କଣ ସେଇଆ? ଆରେ ତମ ପରି କଳା କୋଟ ପିନ୍ଧା ପିଲାମାନଙ୍କ ପାଇଁ ଆମ ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ହୁ ହୁ ହୋଇ ବଢି ଚାଲିଛି।
କାଢୁଆ ସାମ୍ବାଦିକ ତ ଅଟକଉନୁ।
ଆବେ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ। ଆମେ ଟଙ୍କା ନେଇ ଚୁପ୍ ହେଇ ବସିବୁ, ନାଟକ କରି ହଣା ଖାଇବୁ।
ତମ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଇଯିବା ଭଲ।
ଆବେ ସାମ୍ବାଦିକ, ଥରେ ଭାବବେ, ଥରେ ତୋ ପିଲା ମାଇକିନା। ଆବେ ତୁ ମରିଗଲେ ତୋ ମାଇକିନା ବେସାହାରା ଆଉ ତୋ ପିଲାମାନେ ଅନାଥ ହୋଇଯିବେ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ କେବେ ସେ ପରାଣ ଆତଙ୍କେ।
ବାପ ବୀର ପୁରୁଷ ତ ଶଳା ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ ରେ। ଆମେ କହିଲେ ବୁଝୁନୁ। ଶଳା ଏ ଘନା ଘୋଷିଆ ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡା ରକ୍ତ ଗରମ ହବ। ମରିବୁ ରେ ହାରାମଜାଦା।
ଆବେ ତୁ ମରିବୁ।
ଏ ଶଳା 1000 ଟଙ୍କିଆ ସାମ୍ବାଦିକ ଆମ ସବୁ ଧନ୍ଦା ବିଷୟ ପେପର ଫ୍ରଣ୍ଟ ପେଜ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ଏ ଉପରବାଲା, ଏ ସାଲାକୁ।
କରି ବର୍ବାଦ କରିଦେବୁ।
ଭଲ କହିଲୁ ରେ। ତୁଇ ଶଳାକି ଆମ ଧନ୍ଦା ବିଷୟରେ ସବୁ ଜାଣିଗଲୁ। ଏ ସାମ୍ବାଦିକ, ଶଳା ପୁରା ସାଥ ହାତ ମିଲାଇ ଦେ। ଶଳାକୁ ବିନ୍ଦାସ ରଖିବି ରେ, ବିନ୍ଦାସ। ଡେଲି ଡେଲି ଟଙ୍କା ଗଣିବୁ ଟଙ୍କା। ନୂଆ ନୂଆ ଟୋକିଙ୍କୁ ନେଇ ଏସ୍ କରିବୁ।
ଆବଶ୍ୟକ ନାହିଁ, ବରଂ ତୋ ଲୋକମାନଙ୍କୁ କହ ମତେ ଏଠୁ ଯିବାକୁ ଦେବେ।
ଏ ଉମରବାଲା, ଇଏ ଏନ୍ତା କେନ୍ତା କହିଲା ରେ? ତୁଇ ତ ଆମର ଅତିଥି ଅଛୁ। କହ କହ ରେ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଉସ ଖାଇବୁ ନା ଗୋରି ଚମଡ଼ା ମାଇକିନାକେ ଧରି ଗିଲା କରିବୁ?
ଏ ଶଳା ସାମ୍ବାଦିକକୁ ଆମେ ଅନେକ ପ୍ରକାର ବୁଝାଇଲୁଣି, ଏ ଶଳା ଆମ କଥା ଜମା ଶୁଣୁନି।
ଏ ଉମରବାଲା, ଏ ଶଳାଟା ତ ଗୋଟା ଅଣ୍ଡ୍ରି ପିଲା। ମୁଇଁ ଆଜି ଦେଖିବି ରେ, ତୁଇ ଶଳାଟା କେନ୍ତା ଅଣ୍ଡ୍ରି ପିଲା ଅଛୁ। ଆବେ ଶିବା, ଏ ଶଳା ଏଠୁ ଚାଲିଗଲେ ମୋର ଧନ୍ଦାକୁ ମାନ୍ଦା କରିଦବ। ଶଳାର କାମଟା ବଢ଼େଇ ଦେ।
ନା ବସ୍, ମୁଁ ଆଉ ମଣିଷ ମାରି ପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ କରିସାରିଲି। ପାଉଡର ବେପାର କରିବାକୁ କେବେ ମନା କରିବିନି, ହେଲେ ମଣିଷ ମାରିବା କଥା ମତେ ଜମା କୁହନି।
ଶଳା, ତୁଇ କଣ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲୁ ବେ? ଆଣ ଶିବା, ଏ ଶଳାକୁ ଏଠି ନ ମାରିଲେ ଆମର ଧନ୍ଦାକୁ ଏ ଶଳା ମାନ୍ଦା କରିଦବ। ଶଳା ଆମେ ସବୁ ଭିକ ମାଗିବାରେ ଭିକ।
ଆଜି କାହିଁକି ମଣିଷ ମାରିବାକୁ ମୋ ହାତ ଥରି ଉଠୁଛି। ବରଂ ଓକିଲକୁ କୁହ ସେ ତାକୁ ମାରୁ।
ମୋ ଜୀବନ ମୁଁ ଜନ୍ଦାଣି ମାରିନି, ମଣିଷ ମାରିବି କେମିତି?
ଏ ଶିବ କିନ୍ତୁ ଆଜି ମଣିଷ ମାରିପାରିବନି।
ଏ ଉମରବାଲା, ଶଳା ଏ ଶିବା କଣ ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲା ରେ? ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ନା ବସ୍, ସେ ଚାଙ୍ଗୁ ଆଉ ବଜାରେ, ସେ ଚାଙ୍ଗୁ ଶବ୍ଦ ଶୁଭିଲେ ଏ ଶିବର ରକ୍ତ ପୁଣି ଗରମ ହେବ। ସେ ପୁଣି ଗୋଟାଏ ଖୁନ କରିବ, ସେ ପୁଣି ଗୋଟାଏ ଖୁନ କରିବ।
ଘୁଷୁରିଆ ଜାତିରେ ସୌଭାଗ୍ୟ ବିନ୍ଦାସ ନାଚେ ତାଦିଆ ଦିଆ। ଏ ଉମରବାଲା, ଶଳା ଏ ସାମ୍ବାଦିକ ରକତରେ ଏ ଚଟାଣଟା ଲାଲ ହୋଇଗଲା ରେ। ଇରେ ତାକୁ ମନା କରୁଥିଲି, ମୁରା ଦୁଶ୍ମନୀ ନା। ଏ ସାଲା ଦୁଶ୍ମନୀ କଲା, ଫୁଲ ନାମ ନେଲା।
ଏ ଶିବା,
ଆଜି ଏ ଲୋକଟାକୁ ମାରିଦେବା ପରେ କାହିଁକି କେଜାଣି ମତେ କାନ୍ଦିବାକୁ ଇଚ୍ଛା ହେଉଛି, ମୋ ଛାତିଟା ଥରି ଉଠୁଛି। ଏ ମତେ ମୋ ବାବାର ଠିକଣା ଦେ, ମୁଁ ମୋ ବାବା ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିବି ରେ, ମୁଁ ଆଉ ମଣିଷ ମାରିବି ରେ।
ଏ ଶିବା, ତୁଇ ତ ମୁରା ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ମୁରା ଛାଡ଼ିଦେଲେ ମୁଇଁ ତ ବର୍ବାଦ ହୋଇଯିବି। ଏ ପୁତା, ମୁଇଁ ତୁକେ ତୋର ବାପର ଠିକଣା ଦେବି।
ତୁ ମୋ ବାବାର ଠିକଣା ଦେବୁ?
ଦେବି ରେ ଦେବି, ତୁଇ ଟିକେ ସମୟକୁ ଅପେକ୍ଷା କର।
ଠିକ ଅଛି ମୁଇଁ।
ଯେନ୍ ଦିନ ତୋକେ ତୋର ବାପର ଠିକଣା ଦେଇଦେବି, ସେଇଦିନ ତୋକେ ପୁରା ଧନ୍ଦାରୁ ଛୁଟି ମିଳିବ। ଯା ଯା, ନେଇ ଯା। ଏ ଶଲାକୁ ନେଇ ମହାନଦୀକେ ଫେଙ୍କି ଦो। ଯା ଯା ଯା।
ସୁଜ ବୋକାଟା ନିଜ ବାପକୁ ନିଜ ହାତରେ ମାରିଦେଇ ଖୋଜୁଛି ବାପର ଠିକଣା।
ଏ ପିଲ, ଶଲାଟି ଚୁପ ହେଇଯାବେ। ଏଠି କାନ୍ଥ ବାଡ଼ର ବି କାନ ଅଛି। ଏ କଥା ଯଦି ଶିବା ଜାଣିଯାଏ, ଏ ଉପରବାଲା, ସେ ତ ତୁତେ ଆର୍ ମୁତେ ଫୁଲଗାଲା କରିଦେବ ରେ।
ବସ୍, ଏଇ ହଉଛି ସେଇ ଚିକିନି ଚାମିଲି ବେବିନା, ଯିଏ 10-12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରକୁ ମାଟି କରିବାକୁ ବସିଲାଣି।
ଖାଲି କଣ ସେତିକି, ମାରି ମାରି ଆମକୁ ବି ବେଦମ କରିଦେଇଛି। ତାକୁ କାବୁ କରି ଏଠିକି ନେଇ ଆସିଛି।
ଆଏ ଆଲୋ, ତୁଇ ତ ଛନଛନିଆ ହରିଣୀ ଅଛୁ। ତୁକେ ଆମେ ଏଠି ବନଭୋଜି କରିବୁ। ତୁକେ ଆମେ ଏଠି ବନଭୋଜି କରିବୁ। ଏ ପିଲ, ଆବେ ତୁଇ ହରିଣ ମାଂସ ଖାଇବୁ କହୁଥିଲୁ ନା? ଆବେ ଖା ଖା।
ସେମିତି କେମିତି ବସ୍? ଆଗ ଆପଣ ଖାଇବେ,